ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୁଶଳୀ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା ସବେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ମୁଇଁ ଗୁଟେ ଦୁଃଖର କଥା ଟିକେ କହବାର୍ ଲାଗି ଚାହୁଁଛେଁ। ଆପଣମାନେ ଶୁନୁନ୍, ଏନ୍ଜୟ କରୁନ୍। ଭଲ୍ ଲାଗିଲେ ଲାଇକ୍ ଗୋଟେ ଜରୁର କରିବେ। ଆଉ ଆପଣମାନେ ଶୁନୁନ୍ ସେ କଥାନି। ଆଉ ମୁଇଁ କାଣା କହବାର୍ ଲାଗି ଚାହୁଁଛେଁ ଯେ ଗୁଟେ ଛୋଟ ଟୁକେଲଟିଏ, ତାହାକେ ଖୁବ୍ କମ୍ ବୟସରୁ ବିହା କରିଦେଲେ। ବହୁତ କମ୍ ବୟସରୁ ତାର୍ ବିହା ହେଇଗଲା। 17-18 ବର୍ଷନୁ, ଦୁନିଆକେ ଜାନବାର୍ ଆଗରୁ ତାର୍ ବିହା ହେଇଗଲା। ହେଲେ ଗୁଟେ ଅସୁର ସାଙ୍ଗେ ତାହାକେ ବିହା କରାହେଲା, ଗୋଟେ ଅମଣିଷ, ମଣିଷ ପଣିଆ ଯାହା ନିନ। ଆଉ ଗୁଟେ ନିରୀହ ସରଳ ଟୁକେଲଟିଏ ସେ। ତାନେ ପତି ଭକ୍ତି କାଣା ଯେ ସେ ଭଲ୍ କରି ଜାନିଛେ। ହେଡ଼ିଏ ସାନ ବେଲୁ ସଂସ୍କାରୀ ଘରର୍ ଝି। ତାର୍ ବାପା ବହୁତ ସଂସ୍କାର ଶିଖେଇଥିଲେ ସେ ଝିଅକେ। ଆଉ ଭାଗ୍ୟ କାଁ ହେଲା ଯେନ୍ତା ଲୋକ ସେ ଏନ୍ତା କର୍ସି, ଏନ୍ତା ଲୋକକେ ଏନ୍ତା ସାଙ୍ଗେ ଜୁଟେଇ ଦେସି। ଇଟା ଗୁଟେ ଭଗବାନକେ ପ୍ରଶ୍ନ, ବିଧାତାକେ ପ୍ରଶ୍ନ ଯେ ହେ ଭଗବାନ, ଏନ୍ତା ନିରୀହ ଲୋକ ସାଙ୍ଗେ ଏନ୍ତା ଅମଣିଷକେ କେଭେ ବି ନେଇ ଖଞ୍ଜବୁ। ସେ ଝିଅ ଯେତେବେଲେ ବିହା ହେଇକରି ଆଏଲା, ସେ ଦୁନିଆକେ ଭଲ୍ ହିସାବେ ନି ଜାନିଥାଇ ତେଲ୍। ବହୁତ 16-17 ବର୍ଷ ବିହା ହେଲା, ସେ ଆଏଲା, ସେ ଅମଣିଷର ହାତ ଧରିକରି ଆଏଲା। କେତେ ପ୍ରକାରର ତାହାକେ ଦୁଃଖ ଭୋଗବାର୍କେ ପଡୁଛେ ଯେ ଆପଣମାନେ ଶୁନୁନ୍। କହେଲେ କଥା ନି ଆଉ ଲେଖ୍ଲେ ଗୁଟେ ବଡ଼ ତାମାନେ କାବ୍ୟ ହେବା। ଓ ଆପଣମାନେ ଶୁନୁନ୍। ସେ ଝିଅ ଯେତେବେଲେ ହେଲା, ବାହାରକେ ଗୋଡ଼ କାଢ଼ି ନି ପାରେ। ତାର୍ ମୁନୁଷ ତାକେ ଆକଟ କରିକି ରଖ୍ଲା। ପଞ୍ଜିରି ଥି ଯେନ୍ତା ଗୁଟେ ଶୁଆକେ ରଖ୍ସନ୍, ସେ ହେନ୍ତା ହିସାବେ ରଖ୍ଲା ତାହାକେ। କାହାରି ସାଙ୍ଗେ ମିଶି ଗୁଲି ନି ଦେଲା କି କାହାରି ସାଙ୍ଗେ କଥା ହେଇ ନି ଦେଲା, ହସି ଖେଲି ନି ଦେଲା, ମଜା ମଜଲିସ୍ କରି ନି ଦେଲା, କାହାର ଘରକେ ବୁଲି ନି ଯେଇ ଦେଲା। ଆଉ ଯଦି କିଛି ଗୋଟେ ତାମାନେ ସେ ବି ଭଲ୍ କରି କମାଲାନି କୁଠାଲାନି ତାର୍ ମୁନୁଷ୍। କିଛି ଗୋଟେ ଯଦି ବିଜନେସ୍ କର୍ମି ବେଲେ ବି ତ ପାଞ୍ଚ ଲୋକ ସାଙ୍ଗେ ମିଶବାର୍କେ ପଡ଼ବା। ସେ ମେହେଜି କିଛି ଗୋଟେ ବିଜନେସ୍ ବି କରିଥିତା ସେ ଝିଅ, ନିରୀହ ଝିଅ ବେଲେ। ବିଜନେସ୍ କରବାର୍କେ ହେଲେ କିଏ ଗୋଟେ ଘିନି ଆଇବା ଦୁକାନ୍କେ, ଗୋଟେ ପିଲା ଲୋକ୍ ଗୋଟେ ବି ଘିନି ଆଇବା, ସେ ସେଟାକେ ଡାଉଟ୍ କର୍ବା। ବେଲେ କାହାରି ତାମାନେ କୌଣସି ପୁରୁଷର ବି ମୁହଁ ଦେଖିନି ଦେଲା, କିଛି ନି। ତାର୍ ଘରର୍ ଦିଅର୍ ମାନେ ବି ଯଦି ଆଇବେ ବେଲେ ବି ଡାଉଟ୍ କର୍ବା। ହେନ୍ତା ତାମାନେ ଅମଣିଷଟେ ସେ। ଓ ବହୁତ ପ୍ରକାରର ଖରାପ ଖରାପ ଭାଷାରେ ଗେଲ୍ ଦେବା ସେ ଟୁକେଲ୍କେ, ବହୁତ ଖରାପ କଥା କହେବା। ଓ ଏନ୍ତା ସେନ୍ତା ହେ ଲୁକର୍ ସାଙ୍ଗେ ତୁଇ ଅଛୁ, ଏନ୍ତା ସେନ୍ତା ହେ ପିଲାର୍ ସାଙ୍ଗେ ତୁଇ ଅଛୁ। କୌଣସି ତାମାନେ ବନ୍ଧକେ ବି ଗାଧେଇ ନି ଯାଇଦେଲା। ବହୁତ ଆକଟ କରିକି ତାମାନେ ରଖ୍ଲା। ଏତେ ନିର୍ଯାତନା କିହେ ବି ଧରତୀ ମା ବି ନି ସହନ୍। ସେ ଟୁକେଲ୍ର ଚାର୍।